ଜଟାଧାରୀ ରାମ ଦରକାର।
ଏଇ କଣ ସ୍ୱାମୀ, ଶଯ୍ୟା ତ୍ୟାଗ କରି ଶୟନ ଉପେକି ଏ ସ୍ଥାନକୁ ଆସିଲେ କି ପାଇଁ?
କଣ କହିବି ରାଣୀ, ଅନେକ ଦାନବଙ୍କୁ ପଠାଇଲି ଗୁପ୍ତ ଭାବେ ଶତ୍ରୁ ସୈନ୍ୟ ନିବିଡ଼ ନିକଟ, ମାତ୍ର ସର୍ବ ହେଲା କାରଣ ହେଲା। ତଥ୍ୟ ସଂଗ୍ରହ କରିବା ଦୂରର କଥା, କବି ସେନାଙ୍କ ଠାରୁ ନାନା ନିର୍ଯାତନା ପାଇ ଫେରିଲେ ସଦନେ।
ସ୍ୱାମୀ, ମୋ ମନ କହୁଛି ଶ୍ରୀରାମଙ୍କ ପାଶେ କରି ସମର୍ପଣ ଜାନକୀ ଦେବୀଙ୍କୁ କ୍ଷମା ଭିକ୍ଷା ମାଗିବା ତାଙ୍କରି।
କଣ କହିଲ ରାଣୀ? ଭୀରୁ କାପୁରୁଷ ଭଳି ରାମ ପଦେ ଜାନକୀକୁ କରି ସମର୍ପଣ କ୍ଷମା ଭିକ୍ଷା ମାଗିବି ତାଙ୍କରେ?
ସ୍ୱାମୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସ୍ୱାମୀ। ଗତ ରାତ୍ରି ଶୟନ ଦେଖି ଏକ ସ୍ୱପ୍ନ, ସେତିକି ବେଳୁ ମନ ମୋର ହୁଅଇ ଉଦ୍ବିଗ୍ନ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସ୍ୱାମୀ।
ଦୁଃସ୍ୱପ୍ନ? କି ଦୁଃସ୍ୱପ୍ନ ଦେଖିଲ ରାଣୀ?
ସ୍ୱାମୀ, ଶୁଣିବ ସେ କଥା? ଶୁଣ ଲଙ୍କରାଜନ, ଯାହା ଦେଖିଲି ଗତ ରାତ୍ରର ସପନ। ଶୁଣ ଲଙ୍କରାଜନ।
ତମ କଥା ଛାଡ଼ ସତ, ମହାନନ୍ଦେ ଥାଅ ତୁମେ ରାଜମାଟି ମଧ୍ୟେ। ଆରେ କିଏ ଅଛ ରେ?
ହଜୁର, କୁହନ୍ତୁ ହଜୁର, ଏ ଅଧୀନ ଆପଣଙ୍କର କି ସେବାରେ ଲାଗିପାରେ?
ଲଙ୍କାପୁରର ସମସ୍ତ ପୁରରକ୍ଷୀମାନଙ୍କୁ ଜଣାଇ ଦିଅ, ସେମାନେ ନିଜ ନିଜ କର୍ତ୍ତବ୍ୟରେ ସାବଧାନ ରହିବେ, ଯେପରି ଗୋଟା ହେଲେ କପି ସୈନ୍ୟ ନଗର ମଧ୍ୟରେ ପ୍ରବେଶ ନ କରିପାରନ୍ତି। କପି ସୈନ୍ୟ କରିବା ଗଳନ ଅବିଳମ୍ବେ ଫେରୁଛି ମୁଁ ଅଥି।
ଯଥାଜ୍ଞା ମଣିମା। ସାବଧାନ, ସାବଧାନ, ସାବଧାନ! ଲଙ୍କାପୁରର ସମସ୍ତ ପୁରରକ୍ଷୀମାନେ ସାବଧାନ! ଲକ୍ଷ ଲକ୍ଷ କପି ସେନା ସଙ୍ଗରେ ଧରି ରାମଚନ୍ଦ୍ର ସୁବଳା ଠାରେ ଅବସ୍ଥାନ କରିଛନ୍ତି। ସେମାନେ କୋଉ ସମୟରେ ଲଙ୍କାପୁରକୁ ଆକ୍ରମଣ କରିପାରନ୍ତି। ଏହା ରାଜା ଦଶାନନଙ୍କର ଆଦେଶ। ଲଙ୍କାନ ଘର କର ଆକଟ, ଲଙ୍କାନ ଘର କର ଆକଟ, ଲଙ୍କାନ ଘର କର ଆକଟ, ଲଙ୍କାନ ଘର କର ଆକଟ, ଲଙ୍କାନ। କେତେବେଳେ ଲଙ୍କାପୁରଟାକୁ, କାଳେ କେତେବେଳେ ଲଙ୍କାପୁରଟାକୁ ଧ୍ୱଂସ କରିଦେବ ସେ କପି ଥାଟ ଲଙ୍କାନ। ଚତୁର୍ଦିଗ ରହି ସତର୍କ ଯେନେ ଧ୍ୟାନ କରାଇବ। ଓ ଭାଇମାନେ, ଚତୁର୍ଦିଗ ରହି ସତର୍କ ଯେନେ ଧ୍ୟାନ କରାଇବ। ସେଇ ସମ ଭାଇ ଜଗି ନ ରହିଲେ, ସମ ଭାଇ ଜଗି ନ ରହିଲେ, ମସ୍ତକ ଛେଦିବେ ଲଙ୍କା ସମ୍ରାଟ।
ଆରେ ଦିନୁସଟା କଣ କହୁନା?
କିଳି କିଳା ଶବଦ କରି ହସ୍ତେ ଶିଳା ବୃକ୍ଷକୁ ଧରି, କିଳି କିଳା ଶବଦ କରି ହସ୍ତେ ଶିଳା ବୃକ୍ଷ। ମେଦିନୀ କମ୍ପଇ ସୁବଳୟା ଠାରେ, ମେଦିନୀ କମ୍ପଇ ସୁବଳୟା ଠାରେ କରୁଛନ୍ତି ନାଟ ଭଲୁ ମର୍କଟ। ସାବଧାନ, ସାବଧାନ, ସାବଧାନ!
ସୁବଳୟା ପରେ ବସିଛନ୍ତି ଶ୍ରୀରାମ ଲକ୍ଷ୍ମଣ, ପାଶେ ଉଭା ହୋଇଛନ୍ତି ସୁଗ୍ରୀ ଆଉ ବିଭୀଷଣ। ପ୍ରହରା ଦିଅନ୍ତି ପୁଣି ଲକ୍ଷ ଲକ୍ଷ ଭଲୁକ ମର୍କଟ। ଯାଏ ତେବେ ମେଘ ମଧ୍ୟେ ଲୁଚି ରହି କରିବି ମୁଁ ସୈନ୍ୟ ଆକଳନ।
ଦୂରୁ ଦେଖି ଦଶାନନ ବୁଝି ନ